ଅବସରପ୍ରାପ୍ତ ସୈନିକ ସଂଘ ଜଳେଶ୍ୱର ଶାଖା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଦେଶ ସେହି ପର୍ଯ୍ୟନ୍ତ ସୁରକ୍ଷିତ, ଯେଉଁ ପର୍ଯ୍ୟନ୍ତ ସୀମା ସୁରକ୍ଷିତ। ଆଜି ଆମେ ଘର ମଧ୍ୟରେ ନିଶ୍ଚିନ୍ତରେ ରହିପାରୁଛେ, କାରଣ ଆମ ସେନାର ଯବାନମାନେ 24 ଘଣ୍ଟା ସୀମାରେ ପଇଁତରା ମାରୁଛନ୍ତି। ଅନେକ ସମୟରେ ଦେଶର ସୁରକ୍ଷା ପାଇଁ ଏହି ସୈନିକମାନେ ପ୍ରାଣବଳି ଦେଇଥାନ୍ତି। ବହୁ ସୈନିକମାନେ ମଧ୍ୟ ଅବସର ଗ୍ରହଣ କରିସାରିଛନ୍ତି। ଅବସର ଗ୍ରହଣ ପରେ ମଧ୍ୟ ଦେଶ ସେବାକୁ ଆଦରି ନେଇଛନ୍ତି। ଏ ସୈନିକମାନେ ଦେଶକୁ ଆଦରି ନେଇଛନ୍ତି। ତେଣୁ ଅବସରପ୍ରାପ୍ତ ସୈନିକ ସଂଘ ଜଳେଶ୍ୱର ଶାଖା ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜଳେଶ୍ୱର ମ୍ୟୁନିସିପାଲିଟି ସ୍ଥିତ ନନ୍ଦିକା ସ୍ନେହା ମାର୍ବଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ପୂର୍ବତନ ସୈନିକ ତଥା ବାଲେଶ୍ୱର ସଂଘର ସଭାପତି ଆନନ୍ଦ ଚନ୍ଦ୍ର ବରାଳ ଉଦ୍ଘାଟନ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ସାଂଗଠନିକ ସମ୍ପାଦକ ମନୋରଞ୍ଜନ ଦାସ, ଅବସରପ୍ରାପ୍ତ ସୈନିକ ସଂଘ ଜଳେଶ୍ୱର ଶାଖାର ସଭାପତି ତାରାପଦ ମହାନ୍ତି, ଜଳେଶ୍ୱର ଶାଖାର ଉପସଭାପତି ରବୀନ୍ଦ୍ରନାଥ ଦତ୍ତ, ସହ ସମ୍ପାଦକ କାହ୍ନୁଚରଣ ସାହୁ ଓ ବାଲେଶ୍ୱର ରକ୍ତକେନ୍ଦ୍ରର ଡାକ୍ତର ସତୀଶ ଚନ୍ଦ୍ର ଜେନା, ବସନ୍ତ ଜେନା, ଜ୍ୟୋତ୍ସ୍ନା ସ୍ୱାଇଁ, ସନ୍ତୋଷ ଜେନା, କ୍ଷୀରୋଦ ବେହେରା, ସୌଭିକ ଜେନା, ଆକାଶ ମହାନ୍ତି, ରୂପାଲି ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅବସରପ୍ରାପ୍ତ ସୈନିକ କାହ୍ନୁଚରଣ ସାହୁ, ରବୀନ୍ଦ୍ରନାଥ ଦତ୍ତ, ରାଜୀବ ଲୋଚନ ପଣ୍ଡା, ବିଶ୍ୱେଶ୍ୱର ଦାସ, ଶ୍ରୀମନ୍ତ ପାଲ, ଜୟନ୍ତ ପ୍ରଧାନ, ଯୋଗେଶ୍ୱର ବ୍ରହ୍ମ, ଦିଲୀପ କୁମାର ଗିରି, ବିଶ୍ୱଜିତ ଗିରି, ସୁପ୍ରିୟା ଭଞ୍ଜ, ଆଶ୍ରୀ ପଟ୍ଟନାୟକ, ଚିନ୍ମୟ ଗିରି, ରଞ୍ଜନ କୁମାର ଦେ, ରତିକାନ୍ତ ମହାନ୍ତି, ରଜନୀକାନ୍ତ ଜେନା, ସ୍ୱାଗତ ପରିଡ଼ା, ମନୋଜ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।